ସକାଳୁ ସକାଳୁ ଦାଦା ତାଙ୍କର ଏଇଠି ବାକି ଯାହା କାମ ସବୁ ଥିଲା, ଯେଉଁ କଚରିଂ କାଗଜ ସବୁ କାଟିଥିଲେ, ଏଇଠି ସବୁ ଲଗାଲଗି କରୁଛନ୍ତି। ଆଜି ସକାଳୁ ସକାଳୁ ଆରମ୍ଭ ହେଇଗଲାଣି ଲଗାଲଗି ସବୁ। ଆଉ ତମେ ଦିଟା କ'ଣ କରୁଛ ଏଠି?
ମୁଁ ଖୋଲୁଛି, ସେ ନାଗୁଛି।
ନାଗୁଛି କ'ଣ? ଭୂତ ନା ପେତ ସିଏ ନାଗୁଛି ତୋଠି? ଯାହାର ବାଜିଲେ ସବୁ ଆମରି ଭଳିଆ ଲାଗିବ। ଧଇଲୁ ଧଇଲୁ ଧନ ଟିକେ ବେଙ୍ଗଉ ଧ, ବେଙ୍ଗଉ ଧ, ବେଙ୍ଗଉ ଧ, ବେଙ୍ଗଉ ଧ, ବେଙ୍ଗଉ ଧ। ଆମର ଏବେ ଆସିଗଲା ମାଇକ୍, ସବୁ ବାଜିବ, ଲଗା ଲଗି ଏବେ ଚାଲିଛି ଆଉ।
ଆମର ହେଲେ ମୁଖ୍ୟମନ୍ତ୍ରୀଙ୍କ ପାଇଁ।
ସମସ୍ତଙ୍କର ବାଜିଲାଣି, ଆମର ଏବେ ଲାଗୁଛି। ଏଇଟା ଭଲ ଲାଗିଲା, ଏଇ କଚରିଂ କାଗଜରେ ଲଗା ହେଲା, ଏଇ ଷ୍ଟାଇଲଟା ଲଗା ହେଲା, ଭଲ ଲାଗିଲା।
ବରଷା ହେଲେ ସବୁ ଭଲ ଛାଡିଯିବ।
ହଁ, ବର୍ଷା ହଉ ଛାଡୁ। ଆହୁରି କେତେ ଦେଇ ଅଛି? ଏତକ ସବୁ ଅଛି ଆହୁରି। ଏ? ନା।
ମଝିରେ ଆସିବ।
ପିଙ୍କି ତାର ଏଇଠି ସବୁ ସଜାସଜି କରୁଛି ସବୁ ଠାକୁରଙ୍କର ଯେଉଁ ଡ୍ରେସ୍ ଆଉ ମୁକୁଟ ସବୁ। ଆଉ ଏପଟରେ ଦେଇ ବୋଉ ଶ୍ରୀକୃଷ୍ଣଙ୍କୁ ଗାଧେଇ ଦଉଛନ୍ତି। ହଁ, କ୍ଷୀରରେ ଗାଧେଇଲେ, ହଳଦୀ ପାଣିରେ ଗାଧେଇଦେଲେ। ଧଳା ଚନ୍ଦନ ନାହିଁ। ଗୋଲ୍ଡେନ ଗୋଲ୍ଡେନ ଜଣା ପଡୁନି। ଏଇଠି କୃଷ୍ଣଙ୍କର ଏଇଠି ଦେଖାଉଛି ସବୁ ଡ୍ରେସ୍। ଏଇଠି ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ଆଉ ମୁକୁଟ, ତାପରେ ଚୁଡ଼ି, ତାପରେ ପାଉଁଜି, ଆଉ ରହିଲା ଏଇଠି ମାଳି ରହିଲା, ବଂଶୀ, ଏଇସବୁ।
ତାଙ୍କ ବଂଶୀ,
ଆଉ ଇଏ ରହିଲା ଆମର କୁନି ଠାକୁରଙ୍କର ଇଏ ସବୁ ସେଟ୍ ରହିଲା। ତାପରେ ତାଙ୍କ କାନ ଫୁଲ।
ଏଇଟା ଛୋଟ, ଏଇଟା ବଡ ଠାକୁରଙ୍କର।
ହୁଁ, ଏଇଟା ଛୋଟ ଠାକୁରଙ୍କର ଅଛି। ଆଉ ବଂଶୀ ହେରିକା ଏଇଠି ସବୁ ଅଛି। ଆଉ
ସେଇଥିରେ ତ କହୁଛୁ।
ବଢ଼ିଆ ଦେଖାଯାଉଛି ନା?
ମସ୍ତ ଦେଖାଯାଉଛି।
ହଁ।
ହଁ। ବଢ଼ିଆ ଦେଖାଯାଉଛି ଆଉ।
ମୁକୁଟରେ ଲଗେଇ ସାରିଲେ ପୁରା ଫିନିସିଂ ଦେଖାଯିବ, ପୁରା ସାଇଜ ଦେଖାଯିବ ନା? ସେଇଟା ଟିକେ ଯୋଉ ଆଡଜଷ୍ଟ କରିକି ଲଗେଇବ।
ଏଟା ପାଉଁଜି ବେ।
ନା, ହେଇଆ।
ଏମିତି
ହେଇ ଦେଖେ।
ହଁ, ଏଟା ଚୁଡ଼ିଟା।
ନା, ଏଇଟା ଦେଖୁନୁ, ଏମିତି ଆପେ ଚୁଡ଼ି ରହିବ ହେଇ।
ଭଲ ଦେଖାଯାଉଛି।
ମ୍ୟାଚିଂ ମ୍ୟାଚିଂ, ଖାଲି ପାଉଁଜିଟା ମ୍ୟାଚିଂ ମିଳିଲାନି, ସେଥିଲାଗି ଅରେଞ୍ଜ ଯୋଉ ରେଡ୍ କଲର୍।
ଏମିତି ରହିବ।
ୱାଓ, ଆଜି ଠାକୁର ପୁରା ସୁନ୍ଦର ଲାଗୁଛି, ସୁନ୍ଦର ଲାଗୁନି ଏଗୁଡ଼ା?
କମ୍ପ୍ଲିଟ୍ କୋଉଠି ହେଲେଣି? ଏବେ ପୁରା କମ୍ପ୍ଲିଟ୍।
ଛୁଇଁ ଛୁଇଁ ତା ମୁଣ୍ଡରେ ଛୁଇଁ।
ସଇଲା।
କାଲି ଯାହା ଯେତିକି ସଜାସଜି ହେଇଥିଲା, ଏବେ ପୁରା କମ୍ପ୍ଲିଟ୍। ଆଉ କଦଳୀ ଗଛ। ପିଙ୍କି ତାର ଏଠି ବସି ହାଣ୍ଡି ଫାଣ୍ଡି ସବୁ ସଜାସଜି କଲା। କି ପିଠା ଭୋଗ ହବ? ମୁଁ ତାହେଲେ ଛୁଆଁ ଛୁଇଁ କରିବିନି କିଛି। ଏବେ ଆମର ହେଇଗଲା କ୍ଷୀରି ରେଡି। ମାଳ ନା ଦୟଣା ମାଳ? ଦୟଣା ମାଳ କ'ଣ? ଦୟଣା ପୁଣି କ'ଣ? ବାସ୍ନା ହିଁ ପୁରା ବଢ଼ିଆ। ଆମର ସେଇଠି ପିପିଲେ ରଥଯାତ୍ରାରେ ପୁରା, ହଁ ବା, କି ବାସ୍ନା ହଉଥାଏ। ବଢ଼ିଆ ବାସ୍ନା ହେଉଛି। ପୂଜା ଏବେ ଆରମ୍ଭ ହବ। ଆସନ ସେଠି ନାହିଁ।
ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା।
ସେ ଖାଲି କହୁଛି ମତେ ଖାଲି ଛାଡ଼ି ଦିଅ, ଖାଲି ଛାଡ଼ି ଦିଅ, ମୁଁ ଖେଳିବି। ବେଙ୍ଗ ବେଙ୍ଗ। କିଛି ମୁଲକା ବେଙ୍ଗ। ଦେଲୁ, ଏ ବଲ୍ଟା ଦେଲୁ ମତେ। ଧନ୍ୟ କିରେ, ଗଲା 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 ଗଲା। କ'ଣ ହଉଛି ଦେଖ, ସେ ପଡ଼ିବ ପଡ଼ିବ।
ଶୁଦ୍ଧୋଦକେନ ତର୍ପୟାମି ତର୍ପୟାମି ତର୍ପୟାମି।
ହେଇଛି। ତୁ କ'ଣ କରୁଛୁ ଏଠି? ସାହାଯ୍ୟ କରୁଛୁ। ଇଏ ଖାଲି କାକରା ପିଠା ହବ ସାନ, ଖାଲି କାକରା ପିଠା ହବ। ହଁ, ତୁ କରିଥିବୁ, ସାନ କରୁଛି।
ପିଠା ଦେଇ ତାର ଛାଣୁଛି। ମାମି ତାର ସେପଟେ କ'ଣ କରୁଛି। ଏବେ ମୁଁ ମଝିରେ ଟିକେ ଭିଡ଼ିଓ ବନେଇ ଦେଉଛି। ଆଉ କ୍ଷୀରି ରେଡ଼ି ହେଇଯାଇଛି ତ? କ୍ଷୀରି ପୁରା ରେଡ଼ି, ପୁରା କାକରା ପିଠା ରେଡ଼ି। ଆଶା ଦେଇ ଭୋଗ ଦେଲେ ସେପଟୁ ଥୋଇ ଦେଇଥାଅ।
ତଳେ ସବୁ ରଖିଦିଅ, ତଳେ ଥୋଇଦିଅ। ନା କାଗୁଲା।
ଓମ କ୍ରୀं କୃଷ୍ଣାୟ ସହସ୍ରଧାରଣ ପବିତ୍ରେଣ ସହସ୍ରଧାରଣ।
ତୁ ଆଉ କେତେ ଦିନ ହେଇଯିବୁନି କି ପରଗୋତ୍ରୀ ରହ।
ଅତି ବଢିଆ। ଏଇ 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 ହାତ ହାତ ଉପରେ ହାତ
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସର୍ବକାର୍ଯ୍ୟେ ମାଧବ। ସମୟସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଆପାଦ ହର।
ଚନ୍ଦନ ଚନ୍ଦନ କିଏ ଲଗେଇଲା ଦେଖିଲେ? ଚନ୍ଦନ କିଏ ଲଗେଇଲା? କିଏ ଲଗେଇଲା ଚନ୍ଦନ? କିଏ ଲଗେଇଛି ଚନ୍ଦନ? କିଏ ଲଗେଇଲା ଦେଖିଲେ? ଏପଟେ କିଏ ଲଗେଇଲା?
ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସର୍ବାନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ ମଙ୍ଗଳ।
ସେ କିନ୍ତୁ ଅନେଇ ଦେଖିଲି ଟିକେ।
ହରେ ହରେ।
ଏଇଟା ସକାଳ ଭୋଗ ନା? ଏବେ ସକାଳେ ହେଲେ ଏତିକି ଭୋଗ, ତାପରେ ରାତିରେ ଯାଇକି ବହୁତ କରି ଭୋଗ।
ଏ ସମୟେ ବିଘ୍ନରାଜ ଘରେ ବସିଥିଲେ, ରାଧିକାଏ ଯାଇ
ଖାଇବି।
ହୃଦୟ ମଧ୍ୟରେ
ତାଙ୍କର ମୋର ଏଠି ବସି ପଡ଼ିଲୁ ଖାଇବା ପାଇଁ। ତମେ ତମର କିଏ ଖାଅ ନ ଖାଅ।
ସେଇ ବୀଜ ଉଦରେ ରହି ଚାଲ ବିଷ୍ଣୁକୁ ପୂଜିବା, ସଂସାର କେଉଁ ତାରି। ଜୟ ଜୟ ଜଗନ୍ନାଥ ଅଟ ଆଦି ମୂଳ, ତୁହି ପିତା ନିଜେ ଅଟୁ। ପୁତ୍ରକୁ ଘେନିଣ ସେହୁ ଆନନ୍ଦେ ରହିଲେ। ଆପଣି ନାରାୟଣ ଯେ ବିଚାରିଣ ପୁଣ, ସଂସାର ପାଇଁ ବ୍ରହ୍ମାକୁ କଲେ ଜମା। ଆତ୍ମା ଲୟ କରି ବସିଲେ ନାରାୟଣ, ନାଭି ଭିତରେ ପଦ୍ମ ବିକଶିଲା, କେଶର ଭିତରୁ ଏକ ପୁରୁଷ ଜନ୍ମିଲା। ଦେଖିଣ ଶ୍ରୀକୃଷ୍ଣ ବଡ଼ ଆନନ୍ଦିତ, ଦେଖି କରି ବ୍ରହ୍ମା
ଏପଟେ ବାପା ମୁଁ ଖାଉଛୁ। ଆହୁରି କାକରା ପିଠା ଅଛି, ଏଗୁଡ଼ାକ ଅଛି ନାଇଁ, ଛଣା ଅଛି।
ଏ ସଂସାର ଜଳମୟ କିପରି ବିମୋହି, ଏ ସଂସାର
ହେଲେ ଇଏ କି କଇଁଚ ପିଠା?
ଦିଅ।
ଆଜି ପିଠା କ୍ଷୀରି ନା?
ପ୍ରତିଦିନ ଛିଦ୍ର ସେହି ଖୋଜଇ ଅସୁର, ଦିନୁ ଦିନ ଜଗିଥାଏ ନଗରର ଦ୍ୱାର। ଉଗ୍ରସେନ ନୃପତିର ଅଟଇ ସେ ନାରୀ, ରାଜାର ଡରେ ଅସୁର ଭରସି ନ ପାରି। ଏମନ୍ତେ ଛିଦ୍ର ଖୋଜଇ ସେ ପର୍ଯ୍ୟନ୍ତ ଗୋପନେ ରହିଲା। ତିଦିନ ଯୁବତୀ ହେଲା ଗୁପ୍ତ ସ୍ଥାନେ ଥିବ।
ଖାଇବୁ?
7 ଦିନ ପର
ପିଠା ଆଣିକି ଆସେ, ରହ, ଖାଇବୁ।
ଚାହିଁବ। ଏହି ରୂପେ ଇନ୍ଦୁମତୀ ଦିନ ବଞ୍ଚୁଥିବ।
ବେଙ୍ଗ ନିଦ ଲାଗିଲା, ବେଙ୍ଗକୁ ନିଦ ଲାଗିଲା।
ଏମନ୍ତେ ଅସୁର ଯାଇ ପ୍ରବେଶ ସେଠାର।
କୁହ, ତମ ଘର କୋଉଠି? ହୁଁ ହୁଁ, ଷାଠିଏ ବାଟି। ଭୋକ ହେଲାଣି, ଯାଉଛି। ଏପଟରେ ଲାଇନ୍ ଏବେ ନାହିଁ, ପୁରା ଘଡ଼ଘଡ଼ି କେତେ ଜୋର ମାରୁଥିଲୁ ମା। ଲାଇନ୍ ନାହିଁ, ଲାଇନ୍ ପଳେଇଛି। ଆଉ ଭୋକ ତ ଜୋରସୋର ହେଲାଣି। ଏପଟେ ସାନଙ୍କ ଘରେ ଏଠି ରୋଷେଇବାସ ହେଇଛି। ଯାଉଛି ଭାତ ଡାଲମା ନେଇ ଆସିବା, ଖାଇବା। ଏପଟେ ସାନ ତାଙ୍କର ବସିକିରି ଖଇ ଭାଜୁଛନ୍ତି। ଇଏ କେତେବେଳେ ଛଡ଼ା ହବ ଆଉ ଉଖୁଡ଼ା ହବ?
ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ।
ସାଙ୍ଗେ ସାଙ୍ଗେ ହେଇଯିବ।
କୁଣ୍ଡରେ ପକେଇଦେଲେ ସବୁ ଧାନ ପଳେଇବ।
ଇଏ ଉଖୁଡ଼ା ହବ, ଇଏ ଛଡ଼ା ହବ, ଭଜା ହେଇକିରି ଛଡ଼ା ହବ। ଛଡ଼ା ହେଇସାରିଲା ପରେ ଉଖୁଡ଼ା କେତେବେଳେ ହବ ଯାଇକିରି ଭୋଗ ରାତିକି ଯାଇକିରି ହବ ଆଉ ନା?
9ଟା 10ଟା।
ତମେ ତ ଖାଇବନି। ଆଉ ଚାଲ, ଆମେ ଚାଲିଲୁ ଖାଇବା ପାଇଁ।
ଯା, ସମସ୍ତେ ଖାଇଦବ, ଖାଇବା ପିଇବା କାମ ସାରିଦିଅ।
ଏଇଟା ବି ସମସ୍ତେ ବସି ପଡ଼ିଲୁ ଏବେ ଖାଇବା ପାଇଁ। ଅରୁଆ ନା, ଆଜି ବେଶୀ କିଛି ବି ନାହିଁ, ଅରୁଆ ଭାତ, ଡାଲମା। ଏଠି ଗୋଟେ ପାଗ ବନେଇଛି, ପୁରା ଆଳୁକୁ ପୁରା ଏମିତି ଦଳିଛି ଯେ ଯୋଉ ଲେମ୍ବୁ ପକେଇ ଖାଇବା ନାହିଁ, ଆଉ କାକୁଡ଼ି।
ଆଣେ ଆଉ ଗୋଟେ ତାଟିଆ।
ଡାଲି ଆଉ ଟିକେ ନେଇଗଲେନି, ଭାତ ଏତେକୁ ଡାଲି ଏତିକି ହବ? ଅନଉଛୁ କଣ ଏବେ?
ଖାଇସାରିଲେ ଆମେ ଆଣିପାରିବୁନି।
ତୁ ଖାଇବୁ ଅଧା ଛୁଇଁ ଆଲୋ।
ଇଏ ସବୁ ଛାଡ଼ି ଯାଉ ତା ଦେହରେ ନା ରହୁଛି ଆଉ କେତେ?
ସାନ ବସିକିରି ବହି ପଢ଼ୁଛନ୍ତି ଆଉ ସମସ୍ତେ ଟିକେ ଟିକେ ବହି ପଢ଼ୁଛନ୍ତି, ମୋ ଭାଗ୍ୟରେ ତ ନାହିଁ ଆଉ।
କଥାରେ ଦେଖନ୍ତି ଶ୍ରୀକୃଷ୍ଣ ନାମ ସ୍ମରନ୍ତେ ଦେବ ରଖିଲେ।
ମୁଁ ଶୋଇଛି 4:30ରୁ, ଏମିତି ନିଦ ଅଛି, 4:30ରେ ଶୋଇଛି। ଆସିକି ହେଲାଣି କେତେଟା? 8ଟା ହେଇଗଲାଣି। ଉଠିଲାକୁ ବହି ପଢ଼ା ଆମର ସବୁ ସରି ଆସି ନନା ଆସି ଅଧା ପୂଜା କଲାଣି। ଦେଖଉଛି ଚାଲ। ଏଟା ଲାଷ୍ଟ ପୂଜା ଆଉ, ମାନେ ରାତିରେ ଯୋଉ ଲାଷ୍ଟ ପୂଜା ହେଇକିରି ଭୋଗ ହବ ସବୁ।
ଏଥରଟା କିନ୍ତୁ।
ପିଙ୍କି, ଏଠି ସବୁ ଭୋଗ ସବୁ କଟାକଟି ହେଲାଣି। ଏଠି ସବୁ ଦେଇ, ସାନଉ, ପିଙ୍କି, ବୋଉ ଏମାନେ ସବୁ ବସିକିରି ଭୋଗ ସବୁ କଟାକଟି କରୁଛନ୍ତି। ଆଉ ଅଳ୍ପ ବହି ଯୋଉ ମାନେ ଶ୍ରୀକୃଷ୍ଣଙ୍କ ଜନ୍ମ ପର୍ଯ୍ୟନ୍ତ ନନା ଖାଲି ଯାହା ପଢ଼ିକିରି ଭୋଗ କରିବେ ଆଉ। ତମେ ସେଠି ପୂଜା ହଉ, ତମେ ଏଠି କଣ କରୁଛ? ବସି ମୋବାଇଲ ଟିପୁଛ? କଦଳୀ ଟିକେ ବଡ଼ ବଡ଼ ସାଇଜ କାଟ। କଦଳୀଟା ଟିକେ ବଡ଼ ବଡ଼ ଯୋଉ କାଟ, ଏତେ ଛୋଟ ଛୋଟ କଲେ ପୁରା ଇଏ ହେଇଯିବ, ମିଶିଯିବ ପୁରା। ଟିକେ ବଡ଼ ବଡ଼ ସାଇଜ କାଟିଲେ ଭଲ। ଆଉ କେତେ କଥା କହିବୁ? ତମେ ଦି ଜଣ ଏଠି କଣ କରୁଛ? ମୁଁ କହିଥିଲି ମୋବାଇଲ ବନ୍ଦ କରେ। ଦାନ୍ତ କଣ ଦେଖାଉଛୁ? କଣ ଏମିତି?
ବ୍ୟାକ୍ କ୍ୟାମେରାରେ କେତେବେଳେ ପାହାର ଖାଇବାକୁ ହଉ।
ହାତ ଦେଖା।
କଣ ଖାଇଛ? କଣ ପାଟିରେ କଣ ଲାଗିଛି? ଏ ପାଟିରେ କଣ ଲାଗିଛି? ଲିପଷ୍ଟିକ ଲଗେଇଛ? ଇଏ ବେଶୀ ଫୁଲେଇ ହଉଛି ବା।
ଡାକ ଦିଏ ବାଉକ ଦାଣ୍ଡ ସାରା ଭକ୍ତ ରଥ ଗୋଟେ ଧାଇଁ ନାହିଁ, ମାଉସୀ ମା ହାତ ଘୋଡ଼ା ପିଠା ଖାଇ। କିଏ ସେ ଗୋବିନ୍ଦ?
ମୁଁ ତ ଶୁଣିଲି ଗୀତ, ମୁଁ ଜାଣିନି। ମୁଁ ଜାଣିଥିଲେ କହିଦେବି।
ମୁଁ ନେବି ବାଣ୍ଟିବାକୁ ତାଙ୍କ ଘରକୁ ଆଉ ଯିବୁନି ବୁଲିକିରି, ମୁଁ କହିଲି ନେଇଯା।